ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଓସେପା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି କରିଛନ୍ତି ଓସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, କରିଛନ୍ତି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସମାନଙ୍କ ନିକଟକୁ। ସବଜେକ୍ଟ ରହୁଛି toll free number service for HST helpline। ଯେଉଁ ହାଇସ୍କୁଲ ଗୁଡ଼ିକ 5T ଟ୍ରାନ୍ସଫର୍ମେସନରେ ଯାଇଛନ୍ତି, ସେ ସମସ୍ତ ହାଇସ୍କୁଲ ଗୁଡ଼ିକରେ ବିଭିନ୍ନ ପ୍ରକାର ସୁବିଧା ସବୁ ରହିଛି, ଆପଣମାନେ ଜାଣିଛନ୍ତି। ଲାଇବ୍ରେରୀ ଠାରୁ ଆରମ୍ଭ କରି, କମ୍ପ୍ୟୁଟର୍ସ ଠାରୁ ଆରମ୍ଭ କରି, smart board, internet connectivity, laboratory ଇତ୍ୟାଦି ସବୁକିଛି ରହିଛି। ଆପଣମାନେ ଜାଣିଛନ୍ତି, 1075 ହାଇସ୍କୁଲ ଫାର୍ଷ୍ଟ ଫେଜ୍ରେ ଏବଂ ସେକେଣ୍ଡ ଫେଜ୍ରେ 2906ଟି ହାଇସ୍କୁଲ ଆପଣମାନଙ୍କର 5T ଟ୍ରାନ୍ସଫର୍ମେସନରେ ଯାଇଛି। ତେଣୁ ଏଇ ଆଠଟି ଦିଗରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲ ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ପ୍ରତ୍ୟେକ ଦିଗରେ କୌଣସି ବି ଅଭାବ ପରିଲକ୍ଷିତ ହେବା ଉଚିତ ନୁହେଁ। ଯଦି ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ପରିଲକ୍ଷିତ ହୁଏ ବା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଟିଚର୍ସ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, HMs ହୁଅନ୍ତୁ, ତେବେ ସେମାନେ ଏଇ ଉକ୍ତ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ଏଇ ନୂତନ ଟୋଲ୍ ଫ୍ରି ନମ୍ବରଟି ହେଉଛି 18003457610। ଏଇଟା ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ତେଣୁ ଏଇଟି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଏଥିରେ କୌଣସି ପ୍ରକାର ଅର୍ଥ ପଡ଼ିବ ନାହିଁ। ଏଠି ଆପଣମାନେ ଦେଖି ନେଉଥିବେ, "In this regard, a dedicated toll free number ଏତିକି for HST helpline is activated from the 3rd September 2022 at OSEPA. The platform enables HMs, teachers, citizens to resolve their issues." ତେଣୁ ଯାହା ବି ଆପଣମାନଙ୍କର ଇସ୍ୟୁଜ୍ ଅଛି, ସବୁ ଇସ୍ୟୁଜକୁ ସମାଧାନ କରିପାରିବ ଏଇ ଟୋଲ୍ ଫ୍ରି ନମ୍ବର ସମସ୍ତ ଟିଚର ଏବଂ ଷ୍ଟୁଡେଣ୍ଟସ୍ ଆଣ୍ଡ ସିଟିଜେନ୍ ମାନଙ୍କ ପାଇଁ। ତେଣୁ you are requested to circulate this HST helpline number. ତେଣୁ ଏଇ ହେଲ୍ପଲାଇନ୍ ନମ୍ବରଟି ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ଗାର୍ଡ଼ିଆନ୍ସ ମାନଙ୍କ ସହିତ, ଏଜୁକେସନିଷ୍ଟ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଲେ, ସମସ୍ତଙ୍କ ସହିତ ସେୟାର କରାଯିବ, ସମସ୍ତଙ୍କୁ ଜଣେଇ ଦିଆଯିବ। ଏଇ ଟୋଲ୍ ଫ୍ରି ନମ୍ବରଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲ ଗୁଡ଼ିକର ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ବା ସେମାନଙ୍କର ସେଗୁଡ଼ିକର ସମସ୍ୟାର ସମାଧାନ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି 27/9/2022ର। ତ ଏଇଠି ଓସେପା ତରଫରୁ ଲେଟରଟି ହେଇଛି ନାଇଁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କଟକ ତରଫରୁ ହେଇଛି। ଆପଣମାନେ ଦେଖିପାରୁଥିବେ, "Implementation of learning recovery program for students of class 3 to IX for the session 2022-23." ତେଣୁ ଆପଣମାନେ ଜାଣିଛନ୍ତି, 2022 ଆଣ୍ଡ 23 ଶିକ୍ଷାବର୍ଷ ପାଇଁ ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବର୍ତ୍ତମାନ ଆରମ୍ଭ ହେଇଯାଉଛି ଏବଂ ଆସନ୍ତାକାଲିଠାରୁ ପିଲାମାନଙ୍କର ପରୀକ୍ଷା ମଧ୍ୟ ବେସଲାଇନ୍ ଆସେସମେଣ୍ଟ ଆରମ୍ଭ ହେଉଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଶିକ୍ଷକମାନଙ୍କର ଯେଉଁ ସବଜେକ୍ଟ ଟିଚର ମାନେ ରହିଲେ, ସେମାନଙ୍କର ଆପଣମାନଙ୍କର ଦେଖି ନେଉଥିବେ, 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଟ୍ରେନିଂ ରହୁଛି। ପ୍ରଥମ ଟ୍ରେନିଂ ହେଉଛି ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ଟ୍ରେନିଂ ରହୁଛି ଅପରାହ୍ନ 2ଟାରୁ 5ଟା, ରାଇଟ୍। ତ ସେଇ ଶିକ୍ଷକମାନଙ୍କର ଆପଣମାନେ ଦେଖିନେବେ, ଟ୍ରେନିଂ ପିରିୟଡ଼ରେ ସେମାନଙ୍କର ମଧ୍ୟ ବେସ୍ ଲାଇନ୍ ଟେଷ୍ଟ କରାଯିବ। ଶିକ୍ଷକମାନଙ୍କର ମଧ୍ୟ ଗୋଟେ ଓରିଏଣ୍ଟେସନ୍ ସହିତ ସେମାନଙ୍କର ମଧ୍ୟ ବେସ୍ ଲାଇନ୍ ଟେଷ୍ଟ କରାଯିବ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ବେସ୍ ଲାଇନ୍ ଟେଷ୍ଟ କରାଯିବ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମୁଁ କହିଦେଉଛି, ଆସନ୍ତାକାଲିଠାରୁ ସେମାନଙ୍କର ବେସ୍ ଲାଇନ୍ ଟେଷ୍ଟ ହେବ। ଯେଉଁ ତୃତୀୟରୁ ନବମ ଶ୍ରେଣୀ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, 28 ତାରିଖରେ ବା ଆସନ୍ତାକାଲି ଆପଣମାନଙ୍କର ତୃତୀୟ କ୍ଲାସର ଅଛି ଓଡ଼ିଆ ଏବଂ ଚତୁର୍ଥରୁ ନବମ ଶ୍ରେଣୀ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କର ଇଂଲିଶ ଅଛି। 29 ତାରିଖରେ ଅଛି ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମାଥମେଟିକ୍ସ ଅଛି। 30 ତାରିଖରେ ଅଛି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ EVS ଏବଂ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ସାଇନ୍ସ। ତେଣୁ ସମସ୍ତ ପିଲାମାନେ ଟିକେ ପ୍ରସ୍ତୁତ ହୋଇ ଆସିଥିବ ଏଇ ପରୀକ୍ଷାରେ ଆଟେଣ୍ଡ କରିବା ପାଇଁ। ତାପରେ ଦେଖି ନିଅନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି, ଆପଣମାନେ ଦେଖିପାରୁଥିବେ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନଙ୍କ ପାଖକୁ। ଦେଖି ନିଅନ୍ତୁ, ଆପଣମାନେ ଲେଟରଟି ଡିଟେଲ୍ସ ପଢ଼ି ନେବେ। ମୁଁ ତାର ମାନେ ନିର୍ଯାସ ଆପଣମାନଙ୍କୁ କହିଦେଉଛି। ସମସ୍ତ ଟିଚର୍ସ ମାନେ ସେମାନଙ୍କର ଟିଚର ପ୍ରୋଫାଇଲ ବର୍ତ୍ତମାନ ଅପଡେଟ୍ କରିବେ। କାରଣ ଏଇଥିପାଇଁ ଅପଡେଟ୍ କରିବେ ତ ଏପର୍ଯ୍ୟନ୍ତ କ୍ଲିଅରଲି ଜଣା ପଡ଼ୁନି କେଉଁ ସ୍କୁଲରେ କେତେ ଭାକାନ୍ସିଜ୍ ଅଛି, କେଉଁ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି। କାରଣ ଏଇ ପ୍ରୋବ୍ଲେମଟା ଏଇଥିପାଇଁ ହେଉଛି, ଯେହେତୁ ବର୍ତ୍ତମାନ ଅନେକ ଅଫଲାଇନ୍ ଟ୍ରାନ୍ସଫର ହେଇଛି, ଟିଚର୍ସ ମାନଙ୍କର ପ୍ରମୋସନ୍ ହେଇଛି। ତେଣୁ ସେଥିପାଇଁ ଏପର୍ଯ୍ୟନ୍ତ ଯେହେତୁ ଟିଚର ମାନଙ୍କର ସ୍କୁଲରେ କେତେ ସଂଖ୍ୟକ କେଉଁ ସ୍କୁଲରେ ଅଛନ୍ତି ଯେହେତୁ ଜଣା ପଡ଼ୁନି, ତେଣୁ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି। ତେଣୁ ଏଠି କ୍ଲିଅରଲି ସମସ୍ତ ସ୍କୁଲ, ସମସ୍ତ ଟିଚର୍ସ ମାନଙ୍କୁ ଜଣେଇ ଦିଆଯାଉଛି କି ଇନକ୍ଲୁଡ଼ିଂ ପ୍ରାଇମେରୀ ଟିଚର୍ସ, HM ସମସ୍ତଙ୍କ ପାଇଁ। ଦେଖନ୍ତୁ, "It is an urgent work without which online transfer process can not be proceed further. You are therefore requested to chalk out strategy for immediate updating of teacher transfer portal in mission mode," right? ତେଣୁ ଏମର୍ଜେନ୍ସି କୁହାଯାଇଛି, ସମସ୍ତେ ନିଜର ପ୍ରୋଫାଇଲ୍ ଅପଡେଟ୍ କରିନିଅନ୍ତୁ। All teachers and HMs may be suitably directed to update their present status in the portal. ତେଣୁ ବର୍ତ୍ତମାନ ସମସ୍ତ ଟିଚର ଆଉ HMs ମାନଙ୍କୁ କହିଦିଆଯାଉଛି, ସେମାନେ ନିଜର ପ୍ରେଜେଣ୍ଟ ଷ୍ଟାଟସ୍, ବର୍ତ୍ତମାନର ଷ୍ଟାଟସ୍ କ୍ଲିୟର କରିନିଅନ୍ତୁ। ଯେଉଁମାନେ ମେନଲି ଟ୍ରାନ୍ସଫର ହେଇଯାଇଛନ୍ତି ବା ଗୋଟିଏ ସ୍କୁଲରୁ ଅନ୍ୟ ଗୋଟିଏ ସ୍କୁଲକୁ ଯାଇଛନ୍ତି, ଯେଉଁମାନେ ପ୍ରମୋସନ୍ ହେଇଯାଇଛନ୍ତି ଏବଂ ଅନ୍ୟମାନେ ନିଜର ଚେକ୍ କରିନିଅନ୍ତୁ ଷ୍ଟାଟସ୍ ଠିକ୍ ଅଛି କି ନାହିଁ। If you so think, some compulsions may be made to produce proof of portal updating different school or present post before one is paid salary from September 2022. ତ ନିଶ୍ଚିତ ଭାବେ ସମସ୍ତ ଏଇଠି କ୍ଲିଅରଲି ପୁଣି ମେନସନ୍ କରାଯାଇଛି, ଯେହେତୁ ଟ୍ରାନ୍ସଫର ହୋଇପାରୁନି ଏଇ ଅପଡେସନ୍ ବିନା, ତେଣୁ DLTC ମଧ୍ୟ ଆପଣମାନଙ୍କର ଚଏସ୍ ଲକିଂ ଦେଇପାରୁନି। ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ, ବିଭିନ୍ନ କୋର୍ଟ କେସ୍ ମଧ୍ୟ ହେଇଗଲାଣି ଏ ରିଗାର୍ଡ଼ିଂ, ଆପଣମାନେ ଦେଖୁଥିବେ, right? We have faced several court cases in last 2 years. ତେଣୁ ଏଠି ସମସ୍ତଙ୍କୁ କୁହାଯାଇଛି, ଯଥାଶୀଘ୍ର ସେମାନେ ଟିଚର ପ୍ରୋଫାଇଲ୍ କରେକ୍ସନ୍ କରିନିଅନ୍ତୁ। ତ ନେକ୍ସଟ ଆମେ ଦେଖିବା। ତ ଆପଣମାନଙ୍କ ଦେଖନ୍ତୁ, ଅକ୍ଟୋବର ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ। ଆପଣମାନେ ଦେଖିନିଅନ୍ତୁ, ନୂତନ ପେନସନ ଯୋଜନାଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନେଇ ଆପଣମାନଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଭବନଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ପଞ୍ଚାନନ ଜେନା ସଭାପତିତ୍ୱ କରିଥିଲେ। ସେମାନଙ୍କର ଦେଖନ୍ତୁ ଯେଉଁ ଦାବି ଥିଲା, ମୁଖ୍ୟ ଦୁଇଟି ଦାବି ଥିଲା, 6 ବର୍ଷର ଠିକା ସମୟକୁ ମୂଳ ଚାକିରିରେ ମିଶାଇବା ଏବଂ ଚୁକ୍ତି ଭିତ୍ତିକ ଯେଉଁ କଳଙ୍କିତ ପ୍ରଥା ଅଛି ତାକୁ ଉଚ୍ଛେଦ କରିବା। ଦେଖନ୍ତୁ, ସମସ୍ତଙ୍କର ଏଇ ଦୁଇଟି ଦାବି ରହୁଛି। ତା ସହିତ ସେମାନଙ୍କର ଅନ୍ୟ ଦାବି ରହୁଛି ଘର ଭଡ଼ା ପ୍ରଦାନ, ଏପର୍ଯ୍ୟନ୍ତ ମଧ୍ୟ ଘର ଭଡ଼ା, ପ୍ରପର ଘର ଭଡ଼ା ମିଳିନି। ତାପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଲ୍ଡ ପେନସନ୍ ଦେବା, 4200 ଗ୍ରେଡ୍ ପେ ପ୍ରଦାନ କରିବା, ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷକମାନଙ୍କୁ ଷ୍ଟେଟ୍ କ୍ୟାଡରରେ ନେବା, ଆଉ 2016 ବ୍ୟାଚ୍ ଯେଉଁ ଶିକ୍ଷକମାନଙ୍କୁ ଛଟେଇ କରାଯାଇଥିଲା ସେମାନଙ୍କୁ ସେମାନଙ୍କର ମୂଳ ଚାକିରିକୁ ସମୟର ଯୋଗଦାନ କରିବା। ତା ସହିତ ଆପଣମାନେ ଦେଖିପାରୁଥିବେ ଯେଉଁ ଛୁଟି ନିୟମ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେଉନି, କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଲାଗୁ ହେଉନି। ତେଣୁ ଏଇ ବିଭିନ୍ନ ପ୍ରକାର ଦାବିକୁ ନେଇ ଆପଣମାନଙ୍କର ଏଇ ମିଟିଂଟି ବସିଛି। ତେଣୁ ଯଦି ଏଇସବୁ ଦାବି ପୂରଣ ନ କରାଯାଏ, ଆପଣମାନେ ଦେଖିନିଅନ୍ତୁ, ସରକାର ତୁରନ୍ତ ଏହି ସମସ୍ୟା ଗୁଡ଼ିକର ସମାଧାନ ନ କଲେ ଆସନ୍ତା ଅକ୍ଟୋବର ମାସ ଶେଷ ସପ୍ତାହରେ ସମସ୍ତ ଚୁକ୍ତିଭିତ୍ତିକରୁ ନିୟମିତ ହୋଇଥିବା ଶିକ୍ଷକ ଓ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସମ୍ମିଳନୀରେ ସ୍ଥିର ହୋଇଛି। ତେଣୁ ଯଦି ସରକାରଙ୍କୁ ଅଲରେଡ଼ି ଏଇ ଦାବି ଗୁଡ଼ିକ ଜଣେଇ ଦିଆଯାଇଛି, ମେମୋରାଣ୍ଡମ୍ ଦିଆଯାଇଛି, ଯଦି ସରକାର ଏଇ ଦାବି ନ ପୂରଣ କଲେ ତେବେ ନିଶ୍ଚିତ ଭାବେ ଅକ୍ଟୋବରରେ ଶେଷ ସପ୍ତାହରେ ଆଉ ଗୋଟିଏ, ଯେମିତି ଏବେ ସେପ୍ଟେମ୍ବର 11ରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ସେଇଭଳି ଗୋଟିଏ ବିରାଟ ଆନ୍ଦୋଳନ ହେବ। ନିଶ୍ଚିତ ସେପ୍ଟେମ୍ବର 11 ଆନ୍ଦୋଳନ ସମସ୍ତ ଆନ୍ଦୋଳନ ପାଇଁ ନିଶ୍ଚିତ ଭାବେ ଏକ ଆଦର୍ଶ ହୋଇଛି। ଦେଖିନିଅନ୍ତୁ, ଫ୍ୟାମିଲି ପେନସନ୍ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି କଟକ ଡିଓଙ୍କ ଦ୍ୱାରା କରାଯାଇଛି। To all headmasters, headmistress of government, new government taken over ULB government UGS under jurisdiction of DO Cuttack. DO କଟକଙ୍କ ଅଣ୍ଡରରେ ଯେତେ ସବୁ ହାଇସ୍କୁଲ ଅଛି, ସମସ୍ତ ହାଇସ୍କୁଲ ମାନଙ୍କ ପାଇଁ ଏ ଲେଟରଟି କରାଯାଇଛି। That to procedure to exercise option For availing the benefits of family pension. Family ପେନସନ୍ର benefit ପାଇଁ ସେମାନେ କରେକ୍ଟ ଅପସନ୍ ଦେବେ। Upon in service death in respect of state government employees covered under National Pension Scheme was communicate to you by this office, letter number ଏତିକି। ତେଣୁ ଅଲରେଡ଼ି ପୂର୍ବରୁ ଲେଟର୍ କରାଯାଇଥିଲା ଫ୍ୟାମିଲି ପେନସନ୍ ପାଇଁ, ଡେଥ୍ ବେନିଫିଟ୍ ପାଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଯେଉଁମାନେ NPS ଅଣ୍ଡରରେ ଅଛନ୍ତି, ସେମାନେ କରେକ୍ଟ ଅପସନ୍ ଚୁଜ୍ କରିବେ। ତେଣୁ ସେଥିପାଇଁ ଲେଟର୍ଟି କରାଯାଇଛି। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନେ ଦେଖି ନିଅନ୍ତୁ। ଦୁଇ ପ୍ରକାର ଏଠି ରହୁଛି। ଗୋଟେ form 1 relates to the newly joined state government employees and also existing eligible employees covered under NPS. ଦେଖନ୍ତୁ, ଫର୍ମ 1 ସେଇମାନଙ୍କ ପାଇଁ ଯେଉଁମାନେ ନ୍ୟୁଲି ଜଏନ୍ କରିଛନ୍ତି ଏବଂ ଫର୍ମ 2 ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ଡାଏଡ୍ ହେଇଯାଇଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ପେନସନ୍ ସେମାନଙ୍କର ପରିବାରରେ କେହି ପାଆନ୍ତୁ। ଏବଂ ଏଇଟା ହେଉଛି ଫ୍ୟୁଚରରେ ଯଦି କାହାର ଡେଥ୍ ହୁଏ, ତ ବର୍ତ୍ତମାନ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କ ପାଇଁ ଏଠି କ୍ଲିଅରଲି ଦିଆଯାଇଛି that for your better convenience, appraisal as well as maintaining uniformity, the following illustration are given below for taking necessary action at your level for filling of the part B form 1 as well as part B form 2. ଦୁଇଟି ଫର୍ମ ଦେଖନ୍ତୁ ପୂରଣ କରାଯିବ। ଏଠି ତାର ସବୁ ଗାଇଡ଼ଲାଇନ୍ ସବୁ ଦିଆଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଅପସନ୍, ଦୁଇଟି ଅପସନ୍ ଦିଆଯାଇଛି, ଆପଣମାନଙ୍କୁ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଏଠି ଆଇ, ଏଠି ଆପଣମାନଙ୍କର ନାଁ, hereby exercise option in the event of my death during service, benefit under the OCS Pension Rule 1992 may be paid to my family. ତେଣୁ ଏଠି ଆପଣମାନଙ୍କର ଯେଉଁ OCS, Odisha Civil Service Pension Rule 1992 ଅଛି, ତାରି ଅନୁଯାୟୀ ଆପଣମାନେ ଆପଣଙ୍କର ଫ୍ୟାମିଲି ପେନସନ୍ ପାଇବା ପାଇଁ ଏଠି ଆପଣ ଅପସନ୍ ଚୁଜ୍ କରିବେ। ଏବଂ ଦ୍ୱିତୀୟଟି ରହୁଛି, I hereby exercise option that in the event of my death during service, benefits may be paid to my family based on the accumulated pension corpus in the individual pension account under the National Pension System in accordance with the Pension Fund Regulatory and Development Authority, Exit and Withdrawals under National Pension System Regulation 2015. ଆପଣମାନଙ୍କର ଯେଉଁ PFRDA 2015 ହେଇଛି, ସେଇ ଅନୁଯାୟୀ ଆପଣମାନେ ଯଦି ଚାହୁଁଛନ୍ତି ପାଇବା ପାଇଁ ଫ୍ୟାମିଲି ପେନସନ୍, ଏଇ ଅପସନ୍ଟି ଆପଣମାନେ ଚୁଜ୍ କରିପାରିବେ। ଏଇଟା ହେଉଛି OCS Pension Rule 1992, ଏଇଟା ହେଉଛି PFRDA Pension Rule 2015, ଯେଉଁଟା ଆପଣମାନଙ୍କର NPS ଅଣ୍ଡରରେ ଆସୁଛି। ତେଣୁ ଏଇ ଦୁଇଟି ଅପସନ୍ରୁ ଆପଣମାନଙ୍କୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତେଣୁ ସେଇ ରିଲେଟେଡ଼ ଆପଣମାନଙ୍କୁ ଡିଟେଲ୍ସ ସେଠି ଦିଆଯାଇଛି। ଏଇଟା ଦେଖିଦେବେ, ଆପଣମାନଙ୍କର ଏସବୁ ରହୁଛି, ଫର୍ମ ରହୁଛି। ଏଇ ଫର୍ମକୁ ପୂରଣ କରି ଆପଣମାନେ DO ଅଫିସରେ ଆପଣମାନଙ୍କୁ ଦାଖଲ କରିବାକୁ ପଡ଼ିବ। ଏବଂ ଯଦି ସର୍ଭିସ୍ ବୁକ୍ ଆପଣମାନଙ୍କର ଅଛି, ତେବେ ସର୍ଭିସ୍ ବୁକ୍ ଆପଣମାନେ ଦେଇପାରିବେ, କାରଣ ଏଥିରେ ଯାହା ବି ଆପଣ ଏଣ୍ଟ୍ରି କରିବେ, ଆପଣମାନଙ୍କର ସର୍ଭିସ୍ ବୁକ୍ ଅନୁଯାୟୀ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏଣ୍ଟ୍ରି କ୍ଲିଅରଲି ଦେଇଦେଇଛି, ଏଠି ଏଣ୍ଟ୍ରିଟା କରିଦିଆଯାଇଛି। ଆପଣମାନଙ୍କର HRMS ID ରହୁଛି, ଆପଣମାନଙ୍କର ପ୍ରାନ୍ ନମ୍ବର ରହୁଛି। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱ ଏଜୁକେସନାଲ୍ ଅପଡ଼େଟ୍ସ। ଏଇଭଳି educational updates and educational videos ପାଇଁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।